ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ। ହଁ, ଆପଣ ଭୁଲ ଶୁଣି ନାହାନ୍ତି, ଆପଣ ଠିକ୍ ହିଁ ଶୁଣିଲେ। ମୁଁ ପୁଣି ଥରେ କହିବାକୁ ଚାହେଁ, ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ। ଯେତେବେଳେ ମୁଁ ଚିନ୍ତା କରେ, ଯଦି ପ୍ରକୃତରେ ଏବଂ ସତ୍ୟ ଭାବରେ ପରମେଶ୍ୱର ମୋତେ ପ୍ରେମ କରନ୍ତି, ମୁଁ ମାଗୁଥିବା ପ୍ରତ୍ୟେକ ବିଷୟ ସେ ମୋତେ ପ୍ରଦାନ କରିବେ। ସେ ମୋତେ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ କିମ୍ବା କ୍ଲେଶର ସମ୍ମୁଖୀନ ହେବାକୁ ଦେବେ ନାହିଁ। କିନ୍ତୁ ନା, ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ। ଯଦି ସେ ମୋତେ ପ୍ରେମ କରନ୍ତି, ତାହେଲେ ସେ ସର୍ବଦା ମୋତେ ଅସୁବିଧାରୁ ଉଦ୍ଧାର କରିବା ପାଇଁ ତୁରନ୍ତ ଆସିବେ। ସେ ମୋ ଜୀବନ ପ୍ରତି ସମସ୍ତ ପ୍ରକାର ଆରାମଦାୟକ ଆଶୀର୍ବାଦ ସବୁ ପ୍ରଦାନ କରିବେ। କିନ୍ତୁ ନା, ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ। ଯଦି ସେ ମୋତେ ପ୍ରେମ କରନ୍ତି, ତାହେଲେ ମୁଁ ମୋର କୃତ ପାପରେ ଆନନ୍ଦ ଉଠାଇଲେ ମଧ୍ୟ ସେ ମୋତେ ବାଧା ଦେବେ ନାହିଁ। ସେ ମୋତେ ଅନୁଶାସନ କରିବେ ନାହିଁ। ଯଦି ଈଶ୍ୱର ମୋତେ ପ୍ରେମ କରନ୍ତି, ତାହେଲେ ସେ ମୋର ସମସ୍ତ ଦୁର୍ବଳତାରେ ମୁଁ ଯେମିତି ଖୁସିରେ ଜୀବନ ଅତିବାହିତ କରୁଅଛି, ସେମିତି ହିଁ ସେ ମୋତେ ଗ୍ରହଣ କରିନେବେ। କିନ୍ତୁ ନା, ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ। ବାସ୍ତବରେ ମୁଁ ଆପଣମାନଙ୍କୁ ଜ୍ଞାତ କରାଇ ଦେବାକୁ ଚାହେଁ ଯେ ପରମେଶ୍ୱର ମୋର ବ୍ୟକ୍ତିଗତ ସର୍ତ୍ତାବଳୀ ଏବଂ ଆଶା ଅନୁଯାୟୀ ପ୍ରେମ କରନ୍ତି ନାହିଁ। ଅନେକ ଏଭଳି ଚିନ୍ତା କରନ୍ତି ଓ ନିଜର ମତ ସୃଷ୍ଟି କରିଥାନ୍ତି ଯେ ଯଦି ପରମେଶ୍ୱର ସତ୍ୟ ଭାବରେ ସେମାନଙ୍କୁ ପ୍ରେମ କରନ୍ତି, ତାହାହେଲେ ସେ କିପରି ସେମାନଙ୍କ ସହିତ ବ୍ୟବହାର କରିବା ଉଚିତ। ଏବଂ ଯେତେବେଳେ ଈଶ୍ୱର ସେମାନଙ୍କ ଆଶା ପୂରଣ କରନ୍ତି ନାହିଁ, ସେତେବେଳେ ସେମାନେ ପ୍ରଶ୍ନ କରି କୁହନ୍ତି, କ'ଣ ପରମେଶ୍ୱର ମୋତେ ପ୍ରେମ କରନ୍ତି? କ'ଣ ପରମେଶ୍ୱର ମୋର ଯତ୍ନ ନିଅନ୍ତି କି? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ହଁ, ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ନାହିଁ। ସେ ଆପଣଙ୍କୁ ଆପଣଙ୍କ ନିଜସ୍ୱ ସର୍ତ୍ତାବଳୀ ଏବଂ ଆଶା ଅନୁଯାୟୀ ପ୍ରେମ କରନ୍ତି ନାହିଁ। ଯଦି ଏହିସବୁ ବିଷୟ ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରେମର ଲକ୍ଷଣ ନୁହେଁ, ତାହାହେଲେ ବାସ୍ତବିକ ଭାବରେ ଓ ପ୍ରକୃତରେ ଈଶ୍ୱରଙ୍କ ପ୍ରେମ କିପରି ଅଟେ? ସବୁଠାରୁ ବଡ଼ ସମସ୍ୟା ଆମ୍ଭମାନଙ୍କ ମଧ୍ୟରେ ଏହା ଅଟେ ଯେ ଆମ୍ଭେ ପରମେଶ୍ୱରଙ୍କୁ ପରମେଶ୍ୱରଙ୍କ ସଦୃଶ ହେବାକୁ ଦେଉନାହୁଁ। ତଥାପି ଯଦି ଆମ୍ଭେ ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା କରୁ, ତାହେଲେ ଧର୍ମଶାସ୍ତ୍ର ବାଇବଲରେ ସେ ନିଜକୁ କିପରି ପ୍ରକାଶିତ କରିଅଛନ୍ତି, ସେସବୁକୁ ବୁଝିବା ପାଇଁ ନିଜକୁ ସେ ସମସ୍ତ ବାକ୍ୟ ସମ୍ମୁଖରେ ଉନ୍ମୁକ୍ତ କରିବାକୁ ପଡ଼ିବ। ଈଶ୍ୱର ପ୍ରେମ ଅଟନ୍ତି, କିନ୍ତୁ ତାଙ୍କ ପ୍ରେମର ପ୍ରକାଶନ ସର୍ବଦା ଆମ୍ଭମାନଙ୍କର ଆଶା ପ୍ରକାରେ ହୋଇନଥାଏ। ପରମେଶ୍ୱର ଆମ୍ଭମାନଙ୍କର ଇଚ୍ଛା ଅନୁସାରେ ପ୍ରେମ କରନ୍ତି ନାହିଁ। ସେ ତାହାଙ୍କ ନିଜ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ବାସ୍ତବରେ ଈଶ୍ୱରଙ୍କ ପ୍ରେମ ଉତ୍ସାହଜନକ ଓ ଅବର୍ଣ୍ଣନୀୟ ଅଟେ। ଏବଂ ହଁ, ଈଶ୍ୱରଙ୍କ ପ୍ରେମ ଯନ୍ତ୍ରଣାଦାୟକ ଓ ଅବୋଧଗମ୍ୟ ମଧ୍ୟ ଅଟେ। ବାଇବଲ ମଧ୍ୟରେ ଯଦି ଆମ୍ଭେମାନେ ଦେଖିବା, ଈଶ୍ୱର କେବଳ ଏପରି କହିନଥିଲେ ଯେ ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ସେ ଆହୁରି ମଧ୍ୟ କହିଲେ, ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଅତଏବ ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କ ଠାରେ ରହିଥାଉ ଏବଂ ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ରହିଥାଏ, ସେତେବେଳେ ଆମ୍ଭେମାନେ ନିଜର ଆକସ୍ମିକ ଭାବନା ବା ଇଚ୍ଛା ଅନୁସାରେ ପ୍ରାର୍ଥନା ନ କରି କ'ଣ ତାହାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିନଥାଉ କି? ଅନେକ ଈଶ୍ୱରଙ୍କ ସହିତ ସ୍ଥାୟୀ ସମ୍ପର୍କ ବିନା ଏବଂ ତାଙ୍କ ବାକ୍ୟ ପ୍ରତି ଆଜ୍ଞାବହତାର ହୃଦୟ ବିନା ହିଁ ଈଶ୍ୱରଙ୍କ ସମସ୍ତ ପ୍ରତିଜ୍ଞା ଗୁଡ଼ିକୁ ଦାବି କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଯେତେବେଳେ ସେହି ପ୍ରତିଜ୍ଞା ଗୁଡ଼ିକ ସେମାନଙ୍କ ପାଇଁ ପୂରଣ ହୋଇନଥାଏ, ସେମାନେ ପ୍ରଶ୍ନ କରନ୍ତି, କ'ଣ ସତରେ ପରମେଶ୍ୱର ମୋତେ ପ୍ରେମ କରନ୍ତି? ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଦ୍ୱାରା ଯେଉଁମାନେ ନିଜର ସ୍ୱାର୍ଥ ଓ ଅଭିଳାଷକୁ ସନ୍ତୁଷ୍ଟ କରିବା ନିମନ୍ତେ ଜୀବନଯାପନ କରୁଅଛନ୍ତି, ସେମାନଙ୍କ ନିମନ୍ତେ ସେସବୁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ଏହା ସେମାନଙ୍କ ନିମନ୍ତେ ଅଟେ ଯେଉଁମାନେ କି ନିଜର ସ୍ୱାର୍ଥପରତା ଓ ଅଭିଳାଷକୁ କ୍ରୁଶରେ ହତ କରି ଈଶ୍ୱର ପରାୟଣତା ଜୀବନଯାପନ କରୁଅଛନ୍ତି। ବାଇବଲରେ ସଦାପ୍ରଭୁ କୌଣସି ସ୍ଥାନରେ ମଧ୍ୟ କହିନାହାନ୍ତି ଯେ ଯଦି ତୁମ୍ଭେ ମୋହର ଅନୁସରଣ କରିବ, ତାହେଲେ ଜୀବନରେ ଆଉ କ୍ଲେଶ କିମ୍ବା ଯନ୍ତ୍ରଣା ଭୋଗ କରିବ ନାହିଁ। ବାସ୍ତବରେ ସେ ଯଥାଯଥ ଭାବରେ ଯୋହନ 16 ପର୍ବ 33 ପଦରେ କହିଅଛନ୍ତି ଯେ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରେରିତମାନଙ୍କ ମୁଖରୁ ମଧ୍ୟ ଏପରି ଏକ ସତର୍କତାର ଚେତାବନୀ ଦେଖିବାକୁ ମିଳେ, ଯେଉଁଥିରେ କି ଲେଖାଯାଏ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ବାସ୍ତବରେ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଭୋଗର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଅଛି। ବାଇବଲ ପ୍ରକାଶ କରେ ଯେ ବିଭିନ୍ନ ପ୍ରକାର ଦୁଃଖ ଭୋଗ ଦେଇ ଆମ୍ଭମାନଙ୍କ ବିଶ୍ୱାସ ପରୀକ୍ଷିତ ହୋଇଥାଏ ଏବଂ ପରୀକ୍ଷାସିଦ୍ଧ ବିଶ୍ୱାସ ଜୀବନରେ ଧୈର୍ଯ୍ୟ ଓ ପରିପକ୍ୱତା ଉତ୍ପନ୍ନ କରିଥାଏ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ପ୍ରତିକୂଳ ଅବସ୍ଥା ବିନା ପରିପକ୍ୱତା ଅସମ୍ଭବ ଅଟେ। ଈଶ୍ୱର ଆମ୍ଭମାନଙ୍କୁ ପରିପକ୍ୱତା ଆଡ଼କୁ ଘେନିଯିବା ନିମନ୍ତେ ଆମ୍ଭମାନଙ୍କୁ ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ଗତି କରିବାକୁ ଅନୁମତି ପ୍ରଦାନ କରିଥାନ୍ତି। ପ୍ରକୃତରେ ଏହା ହିଁ ଈଶ୍ୱରଙ୍କ ପ୍ରେମ ଅଟେ। ଖ୍ରୀଷ୍ଟିଆନ ଜୀବନରେ ଉଭୟ ଆନନ୍ଦ ଏବଂ ଦୁଃଖ ଯନ୍ତ୍ରଣା ମଧ୍ୟ ରହିଅଛି। ଈଶ୍ୱରଙ୍କ ପ୍ରେମ ସହିତ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଅନୁଶାସନ ମଧ୍ୟ ସମ୍ପୃକ୍ତ ଅଟେ। ପ୍ରକାଶିତ ବାକ୍ୟ 3 ପର୍ବ 19 ପଦରେ ଲାୟୋଦିକିଆ ମଣ୍ଡଳୀକୁ ସଦାପ୍ରଭୁ କହନ୍ତି, ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଆମ୍ଭମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବା ନିମନ୍ତେ ତାଙ୍କଠାରୁ ଶାସନ ଓ ପ୍ରତିବାଧା ହେଉଛି ଆମ୍ଭ ପ୍ରତି ଥିବା ଈଶ୍ୱରଙ୍କ ପ୍ରେମର ଲକ୍ଷଣ। ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କୁ ପାପରେ ନଷ୍ଟ କରିନଥାଏ। ତାଙ୍କ ପ୍ରେମ ପାପରୁ ଆମ୍ଭମାନଙ୍କୁ ରକ୍ଷା କରି ପବିତ୍ର କରିଥାଏ। ଯେତେବେଳେ ଆମ୍ଭେମାନେ ନିଜର ପାପ ନିମନ୍ତେ ଅନୁତାପ କରିନଥାଉ, ଈଶ୍ୱର ତାହାଙ୍କ ଅନୁଶାସନର ଏକ ବାଡ଼ି ଆମ୍ଭ ଜୀବନରେ ଆଣିଥାନ୍ତି, ଯାହାକି ଆମ୍ଭମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯାଇଥାଏ। ହଁ, ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅନୁଭୂତି ମଧ୍ୟ ହୋଇଥାଏ। ଏହି କାରଣ ହେତୁ ଏବ୍ରୀ 12 ପର୍ବ 11 ପଦରେ ଏପରି ଲେଖାଯାଏ ଯେ ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଈଶ୍ୱର ଆମ୍ଭମାନଙ୍କୁ ଆମୋଦ ପ୍ରମୋଦ କରିବା ନିମନ୍ତେ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ପାଇଁ ପ୍ରାର୍ଥନା କରିବାକୁ ଶିକ୍ଷା ଦେଇନଥିଲେ, କିନ୍ତୁ ଦୈନନ୍ଦିନ ପ୍ରୟୋଜନୀୟ ଆହାର ନିମନ୍ତେ ପ୍ରାର୍ଥନା କରିବାକୁ ଶିକ୍ଷା ଦେଲେ। ସେ ଆମ୍ଭମାନଙ୍କୁ ସାଂସାରିକ ଆରାମଦାୟକ ବିଷୟ ସବୁର ଅନୁସନ୍ଧାନ କରିବାକୁ ନ କହି ପାର୍ଥିବ ବିଷୟ ଦ୍ୱାରା ତୃପ୍ତ ହେବା ନିମନ୍ତେ ଉତ୍ସାହ କରିଥିଲେ। ଏପରି ଲେଖାଯାଏ ଯେ ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ହଁ, ପରମେଶ୍ୱର ତାହାଙ୍କ ରାଜ୍ୟ ବିଷୟରେ କହିଛନ୍ତି ଏବଂ ଆମ୍ଭମାନଙ୍କର ଆବଶ୍ୟକୀୟ ଉପାଦାନ ସବୁ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ ପରେ ଦିଆଯିବ ବୋଲି ମଧ୍ୟ ପ୍ରତିଜ୍ଞା କରିଛନ୍ତି। ସେ ଆହୁରି ମଧ୍ୟ ସ୍ୱର୍ଗୀୟ ଧନ ବିଷୟରେ ଉଲ୍ଲେଖ କରିଅଛନ୍ତି ଏବଂ ସେସବୁର ଅନ୍ୱେଷଣ କରିବା ନିମନ୍ତେ ଉତ୍ସାହ ପ୍ରଦାନ କରୁଅଛନ୍ତି। ଏହି ସ୍ୱର୍ଗୀୟ ଧନ ସବୁ ଆମ୍ଭମାନଙ୍କ ପାଇଁ ପୃଥିବୀରେ ଅର୍ଜନ କରୁଥିବା ଧନ ଯୋଗୁଁ ସଞ୍ଚିତ ହେଉନାହିଁ, ବରଂ ଅଭାବରେ ଥିବା ଲୋକମାନଙ୍କୁ ଆମର ଏହି ଅର୍ଜିତ ଧନ ସବୁ ଦାନ କରିବା ଦ୍ୱାରା ହୋଇଥାଏ। ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କୁ ପାର୍ଥିବ ସମୃଦ୍ଧି ନିମନ୍ତେ ନୁହେଁ, କିନ୍ତୁ ପାର୍ଥିବ ଧନ ସହିତ ଉଦାରତା ଅନୁସନ୍ଧାନ କରିବା ନିମନ୍ତେ ଉତ୍ସାହ ପ୍ରଦାନ କରିଥାଏ। ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କୁ ପାପର ଉଦ୍ଧାର କରି ପବିତ୍ରତା ଆଡ଼କୁ ଘେନି ଯାଇଥାଏ। ହଁ, ଆମ୍ଭେ ଯେପରି ଅଛୁ, ପ୍ରତ୍ୟେକ ପାପ ଏବଂ ଦୁର୍ବଳତା ସହିତ ହିଁ ଈଶ୍ୱର ଆମ୍ଭମାନଙ୍କୁ ଗ୍ରହଣ କରନ୍ତି, କିନ୍ତୁ ତାହା ଶେଷ ନୁହେଁ। ଉଦାହରଣ ସ୍ୱରୂପ, ଜଣେ ପିତା ଯେତେବେଳେ ତାଙ୍କର ପୁଅ କିମ୍ବା ଝିଅକୁ କାଦୁଅରେ ପଡ଼ିଥିବାର ଦେଖନ୍ତି, ସେ ତାଙ୍କୁ ସେପରି ଅବସ୍ଥାରେ ହିଁ ଗ୍ରହଣ କରିଥାନ୍ତି। କିନ୍ତୁ ତାପରେ ସେ କ'ଣ କରନ୍ତି? ସେ ତାଙ୍କ ପୁଅ କିମ୍ବା ଝିଅକୁ ସେଇ ମଇଳା କାଦୁଅରୁ କାଢ଼ି ଆଣି ପରିଷ୍କାର କରିଥାନ୍ତି ଏବଂ ସଫାସୁତୁରା ରଖିବାକୁ ସୁନିଶ୍ଚିତ ମଧ୍ୟ କରନ୍ତି। ଦୁଃଖର ବିଷୟ ଯେ ଅନେକେ ଈଶ୍ୱର ପରାୟଣତା ଆଡ଼କୁ ଦୃଢ଼ ଆଗ୍ରହର ସହିତ ଅଗ୍ରସର ନ ହୋଇ ଈଶ୍ୱର ସେମାନଙ୍କୁ ସେମାନେ ଯେପରି ଅଛନ୍ତି ସେପରି ହିଁ ଗ୍ରହଣ କରୁଅଛନ୍ତି ବୋଲି ଏକ ଭୁଲ ଧାରଣା ରଖି ଆନନ୍ଦ ପ୍ରକାଶ କରନ୍ତି। ସେମାନେ ସମସ୍ତ ପ୍ରକାରର ପାପ କରନ୍ତି ଏବଂ ତହିଁରେ ଆନନ୍ଦ ମଧ୍ୟ କରନ୍ତି ଓ କୁହନ୍ତି ଯେ ଯାହା ହେଉ, ମୁଁ ଯେମିତି ଅଛି ସେପରି ହିଁ ଈଶ୍ୱର ମୋତେ ପ୍ରେମ କରୁଅଛନ୍ତି, ସେ ମୋତେ ବିଚାର କରନ୍ତି ନାହିଁ। ପାପ ହେତୁ ସେମାନଙ୍କଠାରେ ଏକ ଗଭୀର ହୃଦୟ ଭରା ଅନୁତାପ ହିଁ ନାହିଁ, ପବିତ୍ରତା ନିମନ୍ତେ ଆଗ୍ରହ ନାହିଁ। ସେମାନେ ଆନନ୍ଦରେ ପ୍ରବଞ୍ଚିତ ହୋଇଥାନ୍ତି ସେମାନେ ଏହି କଥା ଚିନ୍ତା କରନ୍ତି ଯେ ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି। ସେମାନେ ଧର୍ମଶାସ୍ତ୍ରର ବାକ୍ୟକୁ ପାଳନ କରିବାକୁ ଚେଷ୍ଟା କରନ୍ତି ନାହିଁ, ଯେଉଁଥିରେ ଲେଖାଯାଏ ଯେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ଅତଏବ ଆମ୍ଭେ ଯେପରି ଅଛୁ, ସେପରି ସେ ଆମ୍ଭମାନଙ୍କୁ ଗ୍ରହଣ କରନ୍ତି, କିନ୍ତୁ ସେପରି ହିଁ ରହିବାକୁ ସେ ଚାହାନ୍ତି ନାହିଁ କିମ୍ବା ସେପରି ହିଁ ରହିବାକୁ ସେ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ସଦୃଶ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ଇଚ୍ଛା କରନ୍ତି। ଈଶ୍ୱର ପାପୀମାନଙ୍କୁ ଧାର୍ମିକ ଏବଂ ସାଧୁ କରିବା ନିମନ୍ତେ ଗ୍ରହଣ କରିଥାନ୍ତି, ପାପୀ ହୋଇ ରହିବା ନିମନ୍ତେ ନୁହେଁ। ମୁଁ ଯେପରି ଅଛି, ସେପରି ହିଁ ସେ ମୋତେ ଗ୍ରହଣ କରନ୍ତି। ତାହା ମୋତେ ସେତିକିରେ କେବଳ ଖୁସି କରିବା ନିମନ୍ତେ ନୁହେଁ, କିନ୍ତୁ ତାହାପରେ ପବିତ୍ର ଜୀବନ କାଟିବାରେ ସେ ସାହାଯ୍ୟ କରି ଆଗକୁ ପବିତ୍ରତାର ସହିତ କଢ଼ାଇ ନିଅନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ମନୋନୟନ କରିବାର ଓ ଗ୍ରହଣ କରିବାର ଏକ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଏହା, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହୋଇପାରିବୁ। ପରିଶେଷରେ ଏହା ଏକ ଆନନ୍ଦଜନକ ବିଷୟ ଅଟେ ଯେ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ତାହା ଆମ୍ଭମାନଙ୍କ ସର୍ତ୍ତାବଳୀ ଓ ଆଶା ଅନୁଯାୟୀ ନୁହେଁ। ସେ ନିଜକୁ ଯେପରି ବାକ୍ୟରେ ପ୍ରକାଶ କରିଅଛନ୍ତି, ସେପରି ଆମ୍ଭମାନଙ୍କୁ ପ୍ରେମ କରନ୍ତି। ତାଙ୍କର ପ୍ରେମ ବେଳେବେଳେ ଆମ୍ଭମାନଙ୍କୁ କଷ୍ଟ ଦେଇଥାଏ, କିନ୍ତୁ ଆମ୍ଭେ ଜାଣିବା ଉଚିତ ଯେ ତାହା କଦାପି ଆମ୍ଭମାନଙ୍କର କ୍ଷତି କରିବ ନାହିଁ। ତାଙ୍କର ପ୍ରେମ ଆମ୍ଭମାନଙ୍କ ନିଜସ୍ୱ ଆଶାକୁ ପୂର୍ଣ୍ଣ କରିନଥାଏ, କିନ୍ତୁ ଏହା ଆମ୍ଭମାନଙ୍କ ଜୀବନକୁ ଗଠନ କରିଥାଏ। ବାସ୍ତବରେ ତାଙ୍କ ପ୍ରେମ କେଡ଼େ ଗଭୀର ଓ ମହାନ ଅଟେ! ତାଙ୍କରି ନାମର ଗୌରବ ହେଉ।